ଗୌତମ ଗମ୍ଭୀରଙ୍କ ଷଡ଼ଯନ୍ତ୍ରକୁ ଠୋ ଠୋ ସେକିଲେ ରୋହିତ ଶର୍ମା। ଛକା ମାରୁଥିଲେ ରୋହିତ, କାହିଁକି ଈର୍ଷାରେ ଜଳୁଥିଲେ ଶୁଭମନ ଗିଲ୍? ବିଶ୍ୱକପ୍ ଖେଳିବେ ରୋହିତ ଶର୍ମା, ହୋଇଗଲା ପକ୍କା। ଦଳରୁ ବିଦା କରିବାକୁ ଚାହିଁଲେ ବି ସଫଳ ହେବେନି ଗୌତମ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ଦିନିକିଆ ଦଳରୁ ବିଦା କରିବା ପାଇଁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଯେଉଁ ଭୟଙ୍କର ଷଡ଼ଯନ୍ତ୍ରର ରଚନା କରିଥିଲେ, ତାକୁ ରୋହିତ ଶର୍ମା ସବୁଦିନ ପାଇଁ ପାଣିରେ ଧୋଇ ଦେଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଦିନିକିଆରେ ଦମଦାର ଛକା ଚୌକା ମାରି ଏକ ବିସ୍ଫୋରକ ଇନିଂସ ଖେଳିବା ପରେ ରୋହିତ ଶର୍ମାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଫିଟନେସକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେହି ପ୍ରଶ୍ନର ସବୁ ସଠିକ୍ ଉତ୍ତର ଦେଇସାରିଛନ୍ତି ରୋହିତ ଶର୍ମା। ଏବେ ବି ସେ ଛକା ମାରିବାରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ପ୍ରସିଦ୍ଧ ଖେଳାଳି ବୋଲି ନିଜେ ପରିଚୟ ଦେଇଛନ୍ତି। ରସିଦ ଖାନଙ୍କୁ ଛକା ଚୌକାର ବର୍ଷା କରି ଆଫଗାନିସ୍ତାନ ମନରେ ଭୟର ସଞ୍ଚାର କରିଛନ୍ତି। ଆଉ ରୋହିତ ଶର୍ମାଙ୍କର ଏମିତି ବ୍ୟାଟିଂ ଦେଖିବା ପରେ ଟିମ୍ ଇଣ୍ଡିଆର ଦିନିକିଆ ଦଳର ଅଧିନାୟକ ଶୁଭମନ ଗିଲ୍ ଈର୍ଷାରେ ଜଳି ଉଠୁଛନ୍ତି। କାରଣ ରୋହିତ ଶର୍ମା ଅଧିକ ଦିନ ଦଳରେ ରହିଲେ ଶୁଭମନ ଗିଲ୍ ଅଣଦେଖା ହେବା ପରି ମନେ କରୁଛନ୍ତି। କାରଣ ଦର୍ଶକମାନେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଉପରେ ସବୁ ଭଲ ପାଇବା ଅଜାଡ଼ି ଦେଉଛନ୍ତି, କିନ୍ତୁ ସେଥିରେ ଶୁଭମନ ଗିଲ୍ କେଉଁଆଡ଼େ ହଜି ଯାଉଛନ୍ତି। ତେଣୁ ରୋହିତ ଶର୍ମାଙ୍କୁ ବିଦା କରିବା ପାଇଁ କୋଚ୍ ଗୌତମ ଗମ୍ଭୀରଙ୍କ ସହ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାକୁ ରୋହିତ ଶର୍ମା ଏବେ ସବୁଦିନ ପାଇଁ ମାଟିରେ ମିଶାଇ ଦେଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ତୃତୀୟ ମ୍ୟାଚ୍ରେ ଛକା ଚୌକାର ବର୍ଷା କରି ଏକ 80 ରନ୍ର ବଡ଼ ପାଳି ଖେଳିବା ପରେ ସେ ବିଶ୍ୱକପ୍ ଖେଳିବା ପକ୍କା ବୋଲି ଅନୁମାନ କରାଯାଉଛି। ଆଗକୁ ଆଉ ଗୌତମ ଗମ୍ଭୀର କିମ୍ବା ଶୁଭମନ ଗିଲ୍ ଯେତେ ଚାହିଁଲେ ବି ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିପାରିବେ ନାହିଁ। କାରଣ ତୃତୀୟ ଦିନିକିଆରେ ରୋହିତ ଶର୍ମା ଯେମିତି ଭୟଙ୍କର ଆଉ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଥିଲେ, ତାକୁ ଦେଖି ଦର୍ଶକମାନେ ପୁଣି ଥରେ "ହିଟମ୍ୟାନ୍, ହିଟମ୍ୟାନ୍" ବୋଲି ନାରା ଦେଉଥିଲେ। ତେଣୁ ରୋହିତ ଶର୍ମାଙ୍କ ପାଖରେ ଏବେ ବି ଅନେକ କ୍ରିକେଟ ବାକି ରହିଯାଇଛି ବୋଲି ଅନୁମାନ କରାଯାଉଛି। ତେଣୁ ଆଗାମୀ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଟ୍ରମ୍ପ କାର୍ଡ଼ ସାବ୍ୟସ୍ତ ହେବା ପାଇଁ ଯାଉଛନ୍ତି ରୋହିତ ଶର୍ମା। ତେବେ ଆଗକୁ ବାକି ଦିନିକିଆ ମ୍ୟାଚ୍ ଗୁଡ଼ିକରେ ରୋହିତ କେମିତି ପ୍ରଦର୍ଶନ କରିବେ, ତାହା ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି। Bureau report, Sky News Odia.